ସମ୍ମାନିତ ହେବେ 100 ଯାତ୍ରା କଳାକାର। ଯାତ୍ରା ଏବଂ ନାଟକ ଜଗତର ବହୁ ବରିଷ୍ଠ ଏବଂ ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ଯାତ୍ରା ଜଗତର କଳାକାରମାନଙ୍କ ସମ୍ମାନକୁ ସ୍ୱୀକୃତି ଜଣାଇବା ଉଦ୍ଦେଶ୍ୟରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ଏବଂ ଓଡ଼ିଶା ବୀର ମହାସଂଘର ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମ ଆସନ୍ତା 7ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଚିହ୍ନନ୍ତୁ ଆପଣଙ୍କ କଳାକାରଙ୍କୁ ବିଷୟବସ୍ତୁକୁ ନେଇ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହେବ। କଳାକାରଙ୍କ ଜୀବନୀକୁ ନେଇ ନାଟ୍ୟ ପ୍ରତିଭା ପରିଚିତ ନାମକ ଏକ ପୁସ୍ତକ ପ୍ରକାଶନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅପେରା ଜଗତରେ ଅଭିନୟ କରୁଥିବା କଳାକାରମାନେ କିପରି ସାମାଜିକ ସମ୍ମାନ ସ୍ୱୀକୃତି ପାଇବେ, ସେଥିପାଇଁ ଫେବୃଆରୀ ମାସ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ସଦନରେ ଆୟୋଜନ କରାଯିବ ଜଲିଉଡ଼ ଚନ୍ଦନ ଆୱାର୍ଡ଼ ଉତ୍ସବ। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ 500 ଯାତ୍ରା ଜଗତର କଳାକାର ଯୋଗଦେବେ। 100 ଜଣ ଯାତ୍ରା ଅଭିନେତା ଅଭିନେତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଆମର ସରକାର ତରଫରୁ ଯେତେ ସବୁ କଳାକାରମାନଙ୍କୁ ଭତ୍ତା ମିଳୁଛି, ସେଇଟା ମିଳିବା କଥା, ତାର ପ୍ରଚେଷ୍ଟା କରାହେବ ଏବଂ ସମସ୍ତଙ୍କୁ ଏକାଠି ନେଇକି ଗୋଟେ ଜନସମ୍ବାଦ କରାଯିବ ଯେ ତାଙ୍କ କ'ଣ କ'ଣ ଡିମାଣ୍ଡ ରହିଛି। ତାଙ୍କଠାରୁ ଶୁଣିଲା ପରେ ହିଁ ଆମେ ଏଇ ଯେଉଁଟା 7ରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେବ, ତାରପରେ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ ଏହି କାର୍ଯ୍ୟକ୍ରମ ଚାଲିବ।